ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଆଜି ଅଚାନକ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ କିପରି ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଛି ତାହା ପଚାରିଥିଲେ। କୌଣସି ପୂର୍ବ ସୂଚନା ନ ଦେଇ ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ନିକଟରେ ପହଞ୍ଚିଥିଲେ। ସେମାନଙ୍କୁ ଦିଆଯାଉଥିବା ସୁବିଧା ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ପଚାରି ବୁଝିଥିଲେ। ରୋଗୀମାନଙ୍କ ସେବାରେ ସେ ଖୁସି ବ୍ୟକ୍ତ କରିଥିଲେ। ଜିଲ୍ଲାପାଳଙ୍କ ଏଭଳି ସେବା ମନୋଭାବ ନେଇ ରୋଗୀଙ୍କ ମହଲରେ ଖୁସି ଦେଖାଦେଇଥିଲା। ଏହି ଗସ୍ତ ସମୟରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ମଧ୍ୟ ଉପସ୍ଥିତ ଥିଲେ।
କୁହନ୍ତୁ, ଖୋଲା କଥାରେ କୁହନ୍ତୁ, ଟିକେ ଭୟ କରିବା ଦରକାର ନାହିଁ।
Dimriguda, northernmost.
ଆଚ୍ଛା, ଆମର ଡିଷ୍ଟ୍ରିକ୍ଟରେ ଏମ୍ପ୍ୟାନେଲ ହସ୍ପିଟାଲ କିଛି ନାହିଁ। ହଁ, ନର୍ସିଂ କ୍ଲିନିକ୍ ତ ख्रिश्चियन तो उसका लाइसेंस की वजह से नहीं, लाइसेंस रिन्यू ହେଲା। ସେଠି କାହିଁକି ଆଡମିଟ୍ ହେଲେନି ଆଜ୍ଞା? First thing we notice. ଖାଇବା ଆସୁଛି? ଖାଇବା ଦେଇଛନ୍ତି ତ?
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।